ଯା ଗାଧେଇବୁ ଯା, ହେଇ ଯା ଗାଧେଇବୁ। ବର୍ତ୍ତମାନ ମୁଁ ତପ୍ତପାଣି ଘାଟି, ତପ୍ତପାଣି ମନ୍ଦିର। ବର୍ତ୍ତମାନ ମୁଁ ଚନ୍ଦ୍ରୁ, ଆଉ ଚାଲ ସେପଟେ ଯିବା, ଚାଲ। ବର୍ତ୍ତମାନ ତପ୍ତପାଣି ମନ୍ଦିର ଘାଟିରେ ଅଛୁ। ମୋ ପଛକାନି ଅଛି ମନ୍ଦିର। ଆଉ ଚାଲନ୍ତୁ ଯିବା। ଚନ୍ଦ୍ର ଆସ, ଚାଲ ମନ୍ଦିର ବାହାରେ ଚାଲ। ଚପଲ ରଖିଲ, ଆସ, ଗୋଡ଼ ଧୋଇବା, ଗରମ ପାଣି ଚାଲ। ତପ୍ତପାଣି ମନ୍ଦିର ବାହାରେ ଅଛୁ, ଚାଲ। ଗାଧେଇବୁ କି? ଗାଧେଇବୁ ନାହିଁ? ଯା ଟିକେ ଗରମ ପାଣି ଟିକେ ବୁଡ଼ି ଦେ, ହେଲା ନାଇଁ କି? ଚାଲ ଏପଟେ ଯିବା। ମା ଏପଟେ ରଖ ଗାମୁଛା। ଚାଲ ଆସ ବାବୁ, ଆସ ଟିକେ। ବର୍ତ୍ତମାନ ଗରମ ପାଣିରେ ଟିକେ ମୁହଁ ଧୋଇ ସାରିଲି ଆଉ ଗୋଡ଼ ହାତ ଧୋଇ ସାରିଛି। ଚାଲନ୍ତୁ ମନ୍ଦିର ଭିତରକୁ ଟିକେ ଯିବା। ଆଉ ଏ ହେଉଛି ତପ୍ତ ପାଣି। ବର୍ତ୍ତମାନ ଏଠି ଉଷୁମ ପାଣି ବା ଗରମ ପାଣି ବାହାରୁଛି। ଚାଲନ୍ତୁ ଭିତରକୁ ଟିକେ ଯିବା ମନ୍ଦିର ଆଡ଼େ। ମନ୍ଦିରକୁ ମୁଁ ଚାଲିଲି ବର୍ତ୍ତମାନ। ଆଉ ଗୋଡ଼ ହାତ ଧୋଇ ସାରିଛି। ହଉ ଏ ପାଖରେ ରହ, ଆଉ ରହ। ଚାଲନ୍ତୁ ଯିବା ଭିତରକୁ। ବର୍ତ୍ତମାନ ମୁଁ ଆସିଯାଇଛି। ମୁଡ଼ିଆ ମାରିଲ? ହଁ, ଏ ର, ଆଉଛି ର।
ଆଗକୁ ଆଗକୁ ଯିବା ଚାଲ।
ଟିକେ ରହ, ହେ ଟିକେ ରହ ମା, ଟିକେ ଗୋଟେ ମିନିଟ୍ ରୁହ, ଗୋଟେ ମିନିଟ୍ ରୁହ। କନ୍ଧୁଣୀ ଦେବୀପୀଠକୁ ମୁଁ ଟେକି ଚାଲୁଛି ବର୍ତ୍ତମାନ। ବର୍ତ୍ତମାନ ମୁଁ ବାହାରିଲି ରାସ୍ତା ଆଡ଼କୁ। ଆଉ ଚାଲ ଚାଲ ଯିବା ଚାଲ। ମା ଆଇଲା କିରେ? ଗଲା। ଥା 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 ଥା, ଯିବା ଚାଲ। ଆରେ ହଇ, ଦେଖିଲୁ କି ମା ଗଲା କି ଭିତରେ? ହଁ ହଁ, ଏଇଟା ଆଇଲା କି? ଚାଲ ଏପଟେ ଦେଖନ୍ତୁ, ମନ୍ଦିର ପଛକାନି ମୁଁ ଅଛି ବର୍ତ୍ତମାନ। ଚାଲନ୍ତୁ ଦେଖି। ସବିତା ମା ଆଇଲା କିରେ? ଆକାଶ ଆରେ ସେ ଗଣେଶ କେମିତି ଛାଡ଼ିଲୁ? ବର୍ତ୍ତମାନ ଆମର ବାବୁ ପୁରା ଧାଉଁଛି। ବର୍ତ୍ତମାନ ମନ୍ଦିର ଦେଖି ସାରିଛି। ଆଉ ଏପଟେ ରହିଲା ଉଷ୍ମ ତପ୍ତ ପାଣି। ବର୍ତ୍ତମାନ ଆଇଲେ ଚନ୍ଦ୍ରୁ ମାଝୀ। ହଁ, ଏପଟେ ମନ୍ଦିର ଅଛି। ଆଉ ଚାଲ ଯିବା। ମା ଆଇଲା କିରେ? ନାଇଁ, ଦେଖ ଚାଲ ଚାଲ ଚାଲ, ଗୋଟେ ରାଉଣ୍ଡ ବୁଲିଦେବା ଚାଲ ଚାଲ। ବର୍ତ୍ତମାନ ସବୁ ଦେଖା ସରିଲା।
ଆଉ ବର୍ତ୍ତମାନ ଗୋଟେ ରାଉଣ୍ଡ ବୁଲିଦେବା। ଏ ସେ ଉପରେ ଯାଉ ନାହିଁ, ସେ ଛିଡ଼ା ହୁଅ, ଆଉଛି ର। ଚାଲ, ବର୍ତ୍ତମାନ ଆଉ ଗୋଟେ ଯେଉଁ ୱାଟରଫଲ୍ ଯେଉଁ ପଟ ଅଛି, ସେପଟେ ଚାଲନ୍ତୁ ଯିବା। ଆଉ ଗୋଟେ ରାଉଣ୍ଡ ବୁଲିଦେବା ଚାଲନ୍ତୁ, ଟିକେ ସମୟ ଅଛି, ବୁଲିଦେବା କଥା। ଚାଲନ୍ତୁ ଯିବା, ସେପଟେ ବୁଲିକିରି ସେପଟେ ବାହାରିକି ପଳେଇବା। ଚାଲ, ଚାଲନ୍ତୁ ଯିବା। ଆଉ ଦୟାକରି ଯେଉଁମାନେ ବି ଆସୁଛନ୍ତି ବା ପର୍ଯ୍ୟଟନ ସ୍ଥଳ ହେଉ କିମ୍ବା ମନ୍ଦିର ପରିସର ହେଉ, ଟିକିଏ ସଫାସୁତୁରା ରଖିବା ପାଇଁ ଦେଖନ୍ତୁ, ଚେଷ୍ଟା କରନ୍ତୁ। ଏଇଟା ସମସ୍ତଙ୍କର ସ୍ଥାନ। ଯେମିତି ଏପଟେ ଭୋଜି ଭାତ କରି ଖାଇସାରିଛନ୍ତି, କିନ୍ତୁ ମଇଳା ଯେଉଁଠି ସେଠି ଛାଡ଼ି ଦେଇଛନ୍ତି ଯାଇଛନ୍ତି। କିନ୍ତୁ ନିଜ ଧ୍ୟାନ ମଧ୍ୟ ଦେବା ଉଚିତ ଯେ ସମସ୍ତଙ୍କର ଆସିବା ସ୍ଥାନ ଏଇ ଜାଗାରେ ଟିକେ ଭଲ ଭାବରେ ପରିଷ୍କାର ରଖନ୍ତୁ। ମୁଁ ଯେତେ ଭିଡ଼ିଓ ତିଆରି କରୁଛି, ସମସ୍ତଙ୍କୁ କିଛି ନା କିଛି କହିବା ପାଇଁ ଚାହୁଁଛି। ବର୍ତ୍ତମାନ ପରିଷ୍କାର ପରିଚ୍ଛନ୍ନ ରଖିବା ସମସ୍ତଙ୍କର ଦାୟିତ୍ୱ ଯେ ଏଇଟା କାହାର ଗୋଟିଏ ସମ୍ପତ୍ତି ନୁହେଁ। ତେଣୁ ସମସ୍ତେ ଚେଷ୍ଟା କରନ୍ତୁ ସବୁ ଜାଗାରେ ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ। ଏପଟେ ଆସ, ଆସ, ଏପଟେ ଆସ। ଚାଲନ୍ତୁ। ଆଉ ବର୍ତ୍ତମାନ ମୁଁ ବୁଲି ସାରିଛି, ବୁଲିକି ଯିବା। ହଁ, ଚାଲ ଟିକେ। ଯେତିକି ଦେଖିଲି, ଯେତିକି ଖୁସି, ତାଠାରୁ ଅଧିକ ଦୁଃଖ ଏଠିର ପରିବେଶ ପାଇଁ। ପରିବେଶ କହିଲେ ସବୁଆଡ଼େ ଖାଲି ପିଆଜ ରସୁଣ ଚୋପା ଆଉ ଖଲି ଆଉ କଦଳୀ ପତ୍ରର ଅପରିଷ୍କାର ଦୃଶ୍ୟ, ଯାହା ମୋତେ ବହୁତ କଷ୍ଟ ଲାଗୁଛି କି ସମସ୍ତେ ଯେଉଁକି ରାସ୍ତା ପାର୍ଶ୍ୱରେ 326 ନମ୍ବର ରାସ୍ତା ପାର୍ଶ୍ୱରେ ରହିଛି ତପ୍ତପାଣି ହେଉଛି ଉତ୍ସପ୍ରବଣ ଅଞ୍ଚଳ, ଯାହା ବହୁତ ଗନ୍ଧିଆ ହେଇ ରହିଛି। ତେଣୁ ସମସ୍ତେ ଟିକେ ଧ୍ୟାନ ଦିଅନ୍ତୁ, ତୀର୍ଥସ୍ଥାନ ଗୁଡ଼ିକୁ ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ। ରହୁଛି। ଦେଖନ୍ତୁ କେମିତି ଅପରିଷ୍କାର ଅବସ୍ଥା, ଚାରିଖାନି ଖାଲି ମଇଳା ଗଦାର ଆଚରଣ। ଦେଖନ୍ତୁ ଚାରିକାନି ଯୁଆଡ଼େ ଦେଖିବେ ଖାଲି ମଇଳା କୁଢ଼ କୁଢ଼ ଗଦା ହେଇଛି, କିନ୍ତୁ ପରିଷ୍କାର ପରିଚ୍ଛନ୍ନ ଗୋଟେ ଦେବୀପୀଠ ଠାରେ ଦେଖିବା ପାଇଁ ମିଳୁନାହିଁ। କିନ୍ତୁ ଦେଖନ୍ତୁ ଯେମିତି ପରିଷ୍କାର ଅପରିଷ୍କାର ଜାଗା ରହିଛି, କିନ୍ତୁ ସେମିତି ଲାଗୁଛି ଏଇଠି ପରିଷ୍କାର ବୋଲି କିଛି ମାନେ ନାହିଁ। ଚାରିକାନି ଦେଖନ୍ତୁ। ଆଉ ସେପଟ ଅବସ୍ଥା କହିଲେ ନ ସରେ। ଟିକେ ମନ୍ଦିର ଜାଗାରେ ମନ୍ଦିର ଭଳି ରଖିବା ଦରକାର।